ବ୍ରାଉନ୍ ସୁଗାର ସ୍ମଗଲିଂ ପଛରେ ବିଟେକ୍ ଛାତ୍ର। ଖୋର୍ଦ୍ଧା କୁମ୍ଭାରବସ୍ତ ପେଟ୍ରୋଲ ପମ୍ପ ନିକଟରେ ବ୍ରାଉନ୍ ସୁଗାର ଡିଲ୍ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି ବିଟେକ୍ ଗ୍ରାଜୁଏଟ୍ ମନୋରଞ୍ଜନ ଦାସ। ତାଙ୍କ ନିକଟରୁ ଜବତ ହୋଇଛି 1 କୋଟିରୁ ଅଧିକ ଟଙ୍କାର ଧଳା ଜହର। ଏସବୁ ବ୍ରାଉନ୍ ସୁଗାର ସେ ଜଳେଶ୍ୱରରୁ ଆଣିଥିବା ଜଣାପଡ଼ିଛି। ତେବେ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଏସ୍ଟିଏଫ୍ 2020ରୁ ଏପର୍ଯ୍ୟନ୍ତ 39 କେଜି ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 86 କ୍ୱିଣ୍ଟାଲ 81 କେଜି ଗଞ୍ଜେଇ ଜବତ କରିଛି। ମାମଲାରେ 100 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ପୂର୍ବରୁ ମଧ୍ୟ ଏକାଧିକ ଇଞ୍ଜିନିୟର ଗ୍ରାଜୁଏଟ୍ ବ୍ରାଉନ୍ ସୁଗାର କାରବାର ବେଳେ ଧରାପଡ଼ିଛନ୍ତି। ଗଣ୍ଡା ଗଣ୍ଡା ଡିଲର ବ୍ୟବସାୟୀ ଧରାପଡ଼ିଥିଲେ ମଧ୍ୟ ଧଳା ଜହର କାରବାର ବଢ଼ି ଚାଲିଛି। ନିକଟରେ Commissionerate Police Operation White Spider ଅଭିଯାନ ଆରମ୍ଭ କରି 25 ଜଣଙ୍କୁ ଧରିଥିଲା। ଉଭୟ କଟକ ଏବଂ ଭୁବନେଶ୍ୱରରେ ଗତ 6 ମାସ ଭିତରେ 40ରୁ ଅଧିକ ଅପରାଧୀଙ୍କ ପାଖରୁ 7 କୋଟି ଟଙ୍କାର ଗଞ୍ଜେଇ ଧରାପଡ଼ିଲାଣି।
ପ୍ରାରମ୍ଭିକ ଅନୁସନ୍ଧାନ ଆମେ ଜାଣିବାକୁ ପାଇଲୁ ଯେ ସେ ସେଇ ଜଳେଶ୍ୱର ସାଇଡ଼ରୁ ସେ ବ୍ରାଉନ୍ ସୁଗରଟା ଆଣିଛି। ଆଉ ଯାହାଠୁ ଆଣିଛି ତାକୁ ଆମେ ଏକଦମ ପୁରା ଖୋଜାଖୋଜି କରୁଛୁ ଏବଂ ସେ ନେଟୱାର୍କଟା ବି କ୍ରାକଡାଉନ୍ କରିବା ପାଇଁ ଆମର ଏଫର୍ଟ ଜାରି ରହିଛି। ଯେଉଁମାନଙ୍କୁ ସେ ୱେଟ୍ କରୁଥିଲା, ଯାହା ସାଙ୍ଗରେ ଡିଲ୍ କରିବା ପାଇଁ ଥିଲା, ସେ ଆଉ ତିନି ଚାରି ଜଣ ଲୋକ ତା ସାଙ୍ଗରେ ଅଛନ୍ତି ଆଉ ସେମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଆମର ଜାରି ରହିଛି।